ଅନ୍ତର୍ଜାତୀୟ ସ୍ତରରେ ଚାଷୀ ଆନ୍ଦୋଳନକୁ ନେଇ ଚର୍ଚ୍ଚା। ଦିଲ୍ଲୀ ଚାଷୀ ଆନ୍ଦୋଳନ ସମର୍ଥନରେ ହଲିଉଡ୍ ସେଲିବ୍ରିଟି। ଦେଶ ବାହାରେ ବି ଚାଷୀ ଆନ୍ଦୋଳନକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଚାଷୀଙ୍କ ସମର୍ଥନରେ ବାହାରିଛନ୍ତି global celebrity. Hollywood pop star ଏବଂ ଅଭିନେତ୍ରୀ ରିହାନା ଏନେଇ ଚିନ୍ତା ପ୍ରକଟ କରିବା ସହିତ ଟ୍ୱିଟ୍ କରିଛନ୍ତି। ଲେଖିଛନ୍ତି, 2 ମାସରୁ ଅଧିକ ସମୟ ଧରି ରାଜରାସ୍ତାରେ ବସିଥିବା ଚାଷୀଙ୍କ ସମ୍ପର୍କରେ କାହିଁକି ଆଲୋଚନା କରାଯାଉନି? ରିହାନାଙ୍କ ଏଭଳି ଟ୍ୱିଟ୍ ପରେ ଅନେକ ତାଙ୍କ ସମର୍ଥନରେ ବାହାରିଛନ୍ତି। ସେହିପରି ବିଶିଷ୍ଟ ଜଳବାୟୁ କର୍ମୀ ଗ୍ରେଟା ଥନବର୍ଗ ମଧ୍ୟ ଚାଷୀଙ୍କ ସମର୍ଥନରେ ବାହାରିଛନ୍ତି। ଚାଷୀଙ୍କ ପଛରେ ସେ ଅଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ ବେଳେ ଇଣ୍ଟରନେଟ୍ ସେବା ବନ୍ଦ ପ୍ରସଙ୍ଗ ଉଠାଇ ଗ୍ରେଟା ଥନବର୍ଗ ଟ୍ୱିଟ୍ କରିଛନ୍ତି। ପୂର୍ବତନ ପର୍ନ ଷ୍ଟାର ମିଆ ଖଲିଫା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ଭାଣିଜୀ ମୀନା ହାରିସ୍ ବି ଚାଷୀ ଆନ୍ଦୋଳନକୁ ଖୋଲାଖୋଲି ସମର୍ଥନ କରିଛନ୍ତି। ମୀନା ଆଇନଜୀବୀ ଭାବେ କାମ କରୁଛନ୍ତି। ସେପଟେ ଟ୍ୱିଟରରେ ଚାଷୀ ପ୍ରସଙ୍ଗ ନେଇ ତେଜୁଛି ବିବାଦ। ରିହାନାଙ୍କ ଟ୍ୱିଟ୍ ପରେ ଅଭିନେତ୍ରୀ କଙ୍ଗନା ରାନାୱତ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସେମାନେ ଚାଷୀ ନୁହନ୍ତି, ଆତଙ୍କବାଦୀ। ଭାରତକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ଫଳରେ ଚୀନ ଭଳି ଦେଶ ଆମ ଦେଶକୁ କବ୍ଜା କରିବେ। ଆପଣ କିଛି ଜାଣିନାହାନ୍ତି, ବସି ପଡ଼ନ୍ତୁ ବୋଲି ରିହାନାଙ୍କୁ ଟ୍ୱିଟ୍ କରିଛନ୍ତି କଙ୍ଗନା। ଅଭିନେତା ଅନୁପମ ଖେର ଏବଂ ଅଜୟ ଦେବଗନ ବି ରିହାନାଙ୍କ ଟ୍ୱିଟ୍ ଉପରେ କଡ଼ା ଜବାବ ରଖିଛନ୍ତି। କ୍ରିକେଟର ପ୍ରଜ୍ଞାନ ଓଝା ବି ରିହାନାଙ୍କ ଟ୍ୱିଟ୍ର ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଆମ ଦେଶ ଚାଷୀଙ୍କ ପାଇଁ ଗର୍ବିତ। ସେମାନେ ଆମ ପାଇଁ କେତେ ଗୁରୁତ୍ୱ ତାହା ଆମେ ଭଲ ଭାବେ ଜାଣିଛୁ। ଘରୋଇ ମାମଲାରେ କେହି ବାହାର ଲୋକ ମୁଣ୍ଡ ପୁରାଇବା ଆବଶ୍ୟକ ନାହିଁ ବୋଲି ପ୍ରଜ୍ଞାନ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି।
I feel that this issue needs to be resolved as soon as possible and the government needs to listen because kisans are not going away. मैं किसानों को बहुत अच्छी तरह जानता हूं, ये नहीं जाएंगे, पीछे नहीं हटेंगे। अंत में सरकार को ही हटना पड़ेगा। फायदा है सबका कि आज हट जाए।
देखिए, हॉलीवुड की सिंगर रिहाना जब अमेरिका में आतंक होता है उस समय चुप रहती है, उस पर उनकी सरकार से कोई सवाल नहीं पूछती। वे अपनी अमेरिका में ध्यान दें, भारत में दखलंदाजी करने का दुस्साहस वे ना करें। हमारे प्रधानमंत्री नरेंद्र मोदी जी और हमारी सरकार सक्षम है।
ଚାଷୀ ଆନ୍ଦୋଳନ ଉପରେ ବିଦେଶୀ ସେଲିବ୍ରିଟି ଦେଉଥିବା ମନ୍ତବ୍ୟ ତ୍ରୁଟିଯୁକ୍ତ ଏବଂ ଦାୟିତ୍ୱହୀନ ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, ଚାଷୀ ଆନ୍ଦୋଳନ ସମ୍ପର୍କରେ ତରବରିଆ ଭାବେ ପ୍ରତିକ୍ରିୟା ଦେବା ପୂର୍ବରୁ ସେଲିବ୍ରିଟିମାନେ ପ୍ରକୃତ ତଥ୍ୟକୁ ଭଲ ଭାବେ ପରଖନ୍ତୁ। ଚାଷୀ ଆନ୍ଦୋଳନ ନେଇ କିଛି ବିଦେଶୀ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଭାରତ ବିରୋଧରେ ଷଡ଼ଯନ୍ତ୍ର ଚଳାଇଛନ୍ତି। ସେପଟେ ଫାର୍ମର ଜେନୋସାଇଡ୍ ସମ୍ପର୍କିତ ଆକାଉଣ୍ଟ ଏବଂ କଣ୍ଟେଣ୍ଟକୁ ହଟାଇବାକୁ ଭାରତ ସରକାର ଟ୍ୱିଟରକୁ ନୋଟିସ୍ ଜାରି କରିଛନ୍ତି। Bureau report, Kalinga TV.